ଚୋରା ତେଲ ରାକେଟର ପର୍ଦ୍ଦାଫାଶ। ପାରାଦୀପ ଉଦୟବଟ ନିକଟରେ ଦୀର୍ଘଦିନ ହେବ ଚାଲିଥିବା ତେଲ ଚୋରି ରାକେଟର ପର୍ଦ୍ଦାଫାଶ କରିଛି ପାରାଦୀପ ଲକ୍ ଥାନା ପୋଲିସ। 33 ବ୍ୟାରେଲ ଡିଜେଲ ସହ ଗୋଟିଏ ତେଲ ଟ୍ୟାଙ୍କର ଓ ଗୋଟିଏ ମିନି ଟ୍ରକ୍ ଜବତ କରିଥିବା ବେଳେ ଜଣେ ଚୋରା ତେଲ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ପାରାଦୀପର ବିଭିନ୍ନ ସ୍ଥାନରେ ଦିନକୁ ଦିନ ଏହି ଚୋରା ତେଲ କାରବାରର ଚେର ଲମ୍ବି ଲମ୍ବି ଚାଲିଛି। ପାରାଦୀପରେ ଥିବା ତିନୋଟି ତେଲ ଟର୍ମିନାଲରୁ ଟ୍ୟାଙ୍କର ଯୋଗେ ରାଜ୍ୟର ବିଭିନ୍ନ ସ୍ଥାନକୁ ଏହି ପେଟ୍ରୋଲ, ଡିଜେଲ ଓ କିରୋସିନି ପରିବହନ କରାଯାଇଥାଏ। ଯେତେବେଳେ ଟର୍ମିନାଲରୁ ଟ୍ୟାଙ୍କର ଯୋଗେ ତେଲ ବାହାରକୁ ଆସେ, ବାଟରେ ବିଭିନ୍ନ ସ୍ଥାନ ବାଉରିଆ ପାଳନ୍ଦା, ଉଦୟ ବିହାର, ଉଦୟବଟ, ଚୂନ ଓ ଭୂତମୁଣ୍ଡାଇଠାରେ ଏହି ତେଲ ଟ୍ୟାଙ୍କରରୁ କିଛି ପରିମାଣର ତେଲ କଢ଼ାଯାଇଥାଏ। ପରେ ଏହି ଚୋରା ତେଲକୁ ମାର୍କେଟ ମୂଲ୍ୟଠାରୁ 10ରୁ 15 ଟଙ୍କା କମ୍ ମୂଲ୍ୟରେ ବାହାରେ ବିକ୍ରି କରାଯାଇଥାଏ। ଏହି ରାକେଟରେ କିଛି ଅସାଧୁ କର୍ମଚାରୀ, ଗାଡ଼ି ମାଲିକ, ଡ୍ରାଇଭର ଓ ଚୋରା ତେଲ ବେପାରୀଙ୍କ ସମ୍ପୃକ୍ତି ରହିଛି। ତେବେ ଏଭଳି ଏକ ଚୋରା ତେଲ କାରବାର ରାକେଟର ଖବର ପାଇ ଲକ୍ ଥାନା ପୋଲିସ ଉଦୟବଟ ନିକଟ ଏକ ସର୍ଭିସିଂ ସେଣ୍ଟର ପାଖରେ ଚଢ଼ାଉ କରି 33 ବ୍ୟାରେଲ ଡିଜେଲ, ଗୋଟିଏ ମିନି ଟ୍ରକ୍, ଗୋଟିଏ ଟ୍ୟାଙ୍କର ଓ ବ୍ୟବହୃତ ପାଇପ୍, ମଟର ଜବତ କରିବା ସହ ଜଣଙ୍କୁ ଗିରଫ କରିଛି। ଏହି 33ଟି ବ୍ୟାରେଲରେ 6000ରୁ ଉର୍ଦ୍ଧ୍ୱ ଲିଟର ଡିଜେଲ ରହିଛି। ତେବେ ଏହି ତେଲ ଟ୍ୟାଙ୍କର ପାରାଦୀପ କୋଷ୍ଟ ଗାର୍ଡକୁ ଯିବା ପରିବର୍ତ୍ତେ ଉଦୟବଟ ନିକଟରେ କିଛି ପରିମାଣର ତେଲ ଚୋରା ଚାଲାଣ କରାଯାଉଥିବା ତଦନ୍ତରୁ ଜଣାପଡ଼ିଛି ବୋଲି ଲକ୍ ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ସେହିପରି ଉଦୟବଟର ଜଗନ୍ନାଥ ମନ୍ଦିର ନିକଟ ମାର୍କେଟ କମ୍ପ୍ଲେକ୍ସର 6 ଓ 7 ନମ୍ବର ଦୋକାନରେ ଗଚ୍ଛିତ ଥିବା ବିପୁଳ ପରିମାଣର ତେଲ ମଧ୍ୟ ଜବତ କରିଛି ଲକ୍ ଥାନା ପୋଲିସ। ପାରାଦୀପ ଏଏସ୍ପି ନିମାଇ ଚରଣ ସେଠୀଙ୍କ ନେତୃତ୍ୱରେ ଏହି ଚୋରା ତେଲ ରାକେଟରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ପାରାଦୀପରୁ ସତ୍ୟଶ୍ରୀ ପରିଡ଼ାଙ୍କ ରିପୋର୍ଟ, STV Odia news.
Prabhas Chandra Sahu, IIC, Paradip Lock Police Station. ଗତ 29 ତାରିଖ ରାତିରେ ଆମେ ଖବର ପାଇଲୁ ଯେ ଜିତେନ ସାମଲ ବୋଲିକି ଜଣେ ନାମକ ଜଣେ ବ୍ୟକ୍ତି, ସିଏ ଇଲିଗାଲ ଡିଜେଲ ବିଜନେସ୍ କରୁଛନ୍ତି। ସେ ଉଦୟଭଟରେ କରୁଛନ୍ତି ବୋଲି ଖବର ମିଳିଲା ଏବଂ ସେଠି ଗୋଟେ ଟ୍ୟାଙ୍କର ଆସିକି ଲାଗିଛି ବୋଲି ଏମିତି ଗୋଟେ ଖବର ପାଇଲା ପରେ ମୁଁ ଆମର ସବ୍ ଇନ୍ସପେକ୍ଟର ଜିତୁ ମୋହନ ବେଶ୍ରାଙ୍କୁ ଭେରିଫିକେସନ୍ ପାଇଁ ପଠାଇଥିଲି। ସିଏ ଭେରିଫିକେସନ୍ କରି ଜାଣିବାକୁ ପାଇଲି ଯେ ଗୋଟିଏ ଟ୍ୟାଙ୍କର, ଇଣ୍ଡିଆନ୍ ଅଏଲ୍ ଟ୍ୟାଙ୍କର, ସେଠି ଡେଲିଭରି ଦେଉଥିଲା ଜିତେନ ସାମଲଙ୍କୁ, ଯାହାଫଳରେ କି ସେଠାରେ 33 ଗୋଟି ବ୍ୟାରେଲ, ଯାହାର କାପାସିଟି ହେଉଛି 200 ଲିଟରର କାପାସିଟି ବ୍ୟାରେଲ, 33 ଗୋଟି ବ୍ୟାରେଲ, ଡିଜେଲ ବ୍ୟାରେଲ ଏବଂ ଗୋଟିଏ ଶାସନ ଗାଡ଼ି ଏବଂ ଟ୍ୟାଙ୍କର ସେଠୁ ଜବତ କରିଥିଲେ। ଜବତ କଲା ପରେ ଆମେ ଗୋଟିଏ କେସ୍ ରୁଜୁ କରିଥିଲୁ। ଏହି କେସ୍ରେ ଜିତେନ ସାମଲ ଆରେଷ୍ଟ ହେଇକି କୋର୍ଟ ଚାଲାଣ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ଜିତେନ ସାମଲ ସହିତ ଟ୍ୟାଙ୍କର ଡ୍ରାଇଭର ଏବଂ ଶାସନ ଡ୍ରାଇଭରଙ୍କର ସମ୍ପୃକ୍ତି ଅଛି ବୋଲି ଆମେ ଜାଣିବାକୁ ପାଇଛୁ। ଯଦି ତଦନ୍ତରେ ଆଉ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ଆସେ, ତାହେଲେ ସେମାନଙ୍କ ନାମରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୂଚନା, ଏଇ ଗୋଟେ ସୂଚନା ଆମକୁ ମିଳିଥିଲା, ଗୋଟେ ମାନେ ରିଲାଏବୁଲ୍ ସୋର୍ସ ଆମେ ପାଇଥିଲୁ, ଖବର ପାଇଥିଲୁ, ଯାହାଫଳରେ କି ଆମେ ରେଡ଼୍ କରିକି ପ୍ରାୟ 6000 ଲିଟର ଡିଜେଲ ସହିତ ଟ୍ୟାଙ୍କରଟିକୁ ଜବତ କରିପାରିଥିଲୁ। ଯାହା ତଦନ୍ତରୁ ଜଣାପଡ଼ିଛି, ଆମେ ଇଣ୍ଡିଆନ୍ ଅଏଲ୍ ସହିତ ଯୋଗାଯୋଗ କରିଥିଲୁ, ମେଟ୍ରୋଲୋଜି ଇନ୍ସପେକ୍ଟରଙ୍କ ସହିତ ତାଙ୍କୁ ଇନ୍ସପେକ୍ଟ କରିବା ପାଇଁ ଡାକିଥିଲୁ। ଆମେ ପ୍ରାଥମିକ ତଦନ୍ତରୁ ଆମେ ଜାଣିବାକୁ ପାଇଛୁ ଯେ ଏଇ ଡିଜେଲ ଆମର ଯେଉଁ ପାରାଦ୍ୱୀପ କୋଷ୍ଟଗାର୍ଡ଼କୁ ଯିବାର ଥିଲା। ତାପରେ ମଧ୍ୟ ଆମେ ଖବର ପାଇଥିଲୁ ଯେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି ଉଦୟବିହାରରେ ଜଗନ୍ନାଥ ମନ୍ଦିର ପାଖରେ, ସେ ମାର୍କେଟ କମ୍ପ୍ଲେକ୍ସର ଜଣେ ଲୋକ ଲକ୍ କରିଦେଇକି ପଳେଇଥିଲେ। ଆମେ ଏନକ୍ୱାରୀରେ ବର୍ତ୍ତମାନ ଭେରିଫାଏ କରି ସେଇଟା ମଧ୍ୟ ଦୁଇଟି ବ୍ୟାରେଲ, ଯାହାର ଆନୁମାନିକ 600, 800, 400 ଲିଟର ହେବ, ତାକୁ ଆମେ ଜବତ କରିଛୁ। ଏ ସଂକ୍ରାନ୍ତରେ ଗୋଟେ କେସ୍ ରୁଜୁ ହେବ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ ଏବଂ ତଦନ୍ତ ହେବ।